ସମସ୍ତଙ୍କୁ ମୋର ପ୍ରଣାମ। ଜୀବନରେ ଅନୁକୂଳ ଏବଂ ପ୍ରତିକୂଳ ପରିସ୍ଥିତି ଗୁଡ଼ିକର ଉତ୍ଥାନ ଏବଂ ପତନର ସାମ୍ନା କରିବାକୁ ପଡ଼େ। ଅସନ୍ତୋଷ, ଅସଫଳତା, କ୍ଷୋଭ, ଆଘାତ ଏବଂ ସଫଳତା, ସନ୍ତୋଷ, ଉଲ୍ଲାସ ଆଦି ଜୀବନର ଉଜ୍ଜ୍ୱଳ ଏବଂ ଅନ୍ଧକାରମୟ ପକ୍ଷ ଦିନ ଏବଂ ରାତି ପରି ସମସ୍ତଙ୍କ ଜୀବନରେ ଆସେ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ବିକୃତ ଚିନ୍ତା ରୋଗ ଶୋକର ମୂଳ କାରଣ। ପୁସ୍ତକ ପରିଚୟ। ଦୁନିଆରେ ଭଲ ଲୋକ ଏବଂ ମନ୍ଦ ଲୋକ ମଧ୍ୟ ଅଛନ୍ତି। ପରିସ୍ଥିତି କେତେବେଳେ ଅନୁକୂଳ ତ କେତେବେଳେ ପ୍ରତିକୂଳ ମଧ୍ୟ ହୋଇଥାଏ। ଯେଉଁମାନେ ଏହି ଦୁଇଟି ସହ ସନ୍ତୁଳନ ଏବଂ ସାମଞ୍ଜସ୍ୟ ରଖି ଚାଲନ୍ତି, ସେମାନେ ଜୀବନରେ ସଫଳ ରୁହନ୍ତି ଏବଂ ବିଶ୍ୱର ବାସ୍ତବିକ ଆନନ୍ଦ ଉଠାନ୍ତି। ଅସୁବିଧା ସମନ୍ୱୟର ଅଭାବରେ ଦେଖାଯାଏ। ଯଦି ତୁମେ ସନ୍ତୁଳନ ବଜାୟ ରଖିବ, ତେବେ ମନ୍ଦ ବ୍ୟକ୍ତି ତଥା ଦୁଃଖଦ ପରିସ୍ଥିତି ମଧ୍ୟରେ ରହି ମଧ୍ୟ ତୁମେ ଖୁସିରେ ରହିପାରିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଭଲ ଏବଂ ମନ୍ଦ ପରିସ୍ଥିତି ଆସେ, ସେମାନଙ୍କୁ ଏହାର ସାମ୍ନା କରିବାକୁ ପଡ଼ିବ। ମନୁଷ୍ୟର ମାନସିକ ସନ୍ତୁଳନ, ଧୈର୍ଯ୍ୟ ଏବଂ ଦୂରଦୃଷ୍ଟିର ପ୍ରକୃତ ପରୀକ୍ଷା ପ୍ରତିକୂଳ ପରିସ୍ଥିତି ଗୁଡ଼ିକରେ ହିଁ ହୋଇଥାଏ। ଅସ୍ଥିର ଏବଂ ଚିନ୍ତାଗ୍ରସ୍ତ କାରଣରୁ ଉପସ୍ଥାପିତ ସମସ୍ୟାର ସମାଧାନ ଯାହା ଟିକିଏ ବୁଝାମଣା ଏବଂ ଦୂରଦୃଷ୍ଟି ଆଧାରରେ ହୋଇଥାନ୍ତା, ତାହା ମଧ୍ୟ ଅସମ୍ଭବ ହୋଇଯାଏ। ପୁସ୍ତକ ସମ୍ବନ୍ଧିତ କିଛି ପ୍ରଶ୍ନ। ସମସ୍ତ ବିଗ୍ରହଙ୍କର ମୂଳ କ'ଣ? ସମସ୍ତ ଦୁଃଖର କାରଣ କ'ଣ? ଭୋଗବାଦୀ ଚିନ୍ତାଧାରାକୁ କିପରି ପରିବର୍ତ୍ତନ କରିବ? ଏହି ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ନେଇ ଆପଣଙ୍କ ସାମ୍ନାରେ ଏକ ଛୋଟ ପୁସ୍ତକ ଉପସ୍ଥାପିତ କରାଯାଇଛି, ଯାହା ବ୍ୟକ୍ତିର ଚେତନାକୁ ସମୃଦ୍ଧ ଏବଂ ସୁସଂସ୍କୃତ କରିବାରେ ସମର୍ଥ, ଯାହା ସିଦ୍ଧାନ୍ତ ଏବଂ ବିଚାରଗୁଡ଼ିକୁ ବୁଝିବାର ସଠିକ୍ ଦୃଷ୍ଟିକୋଣ ଦେଇଥାଏ। କାରଣ ଯେ ପର୍ଯ୍ୟନ୍ତ ବ୍ୟକ୍ତିକୁ ସୁସଂସ୍କୃତ କରିବା ଦିଗରେ ଧ୍ୟାନ ଦିଆ ନଯାଏ, ସେ ପର୍ଯ୍ୟନ୍ତ ସମାଜରେ ପଶୁ ପ୍ରବୃତ୍ତି ଗୁଡ଼ିକର ପ୍ରାଧାନ୍ୟ ରହି ଚାଲିଥିବ। ପୁସ୍ତକର କିଛି ଅଂଶ। ଅସନ୍ତୋଷ ମାନସିକତା ଦାରିଦ୍ର୍ୟର ଚିହ୍ନ ଅଟେ। ଏହା ଏପରି ଏକ ମାନସିକ ଦୁଃଖ ଯାହା ମଣିଷକୁ କ୍ରମାଗତ ଭାବରେ ଓଦା କାଠ ଜଳିବା ପରି କଷ୍ଟ ଦିଏ। ଏହାର ଉତ୍ପତ୍ତି ଅଭାବର ଅନୁଭବରୁ ହୋଇଥାଏ। ଅସନ୍ତୁଷ୍ଟ ବ୍ୟକ୍ତିଙ୍କଠାରୁ ସୁଖ ଦୂରେଇଯାଏ ତଥା ଦୁଃଖରେ ରହିବା ତାର ସ୍ୱଭାବ ହୋଇଯାଏ। ଅହଙ୍କାର ସର୍ବଦା ଅନ୍ୟମାନଙ୍କୁ ମାପଦଣ୍ଡ ବନାଇ ଚାଲିଥାଏ। ଅନ୍ୟମାନଙ୍କ ସହ ତୁଳନା କରି ନିଜକୁ ଶ୍ରେଷ୍ଠ କହିବାର ପ୍ରବୃତ୍ତିର ନାମ ହିଁ ଅହଙ୍କାର ଅଟେ। ଯେଉଁମାନେ ନିଜର ଉପଲବ୍ଧିଗୁଡ଼ିକୁ ଅନ୍ୟମାନଙ୍କ ସମ୍ମୁଖରେ ବଢ଼ାଇ ଚଢ଼ାଇ ବତାଇଥାନ୍ତି, ସେମାନଙ୍କ ମଧ୍ୟରେ ଅହଙ୍କାର ଭାବନା କାମ କରେ। ଏପରି ବ୍ୟକ୍ତିମାନେ ନୈତିକ ଏବଂ ମାନବୀୟ ମୂଲ୍ୟବୋଧରୁ ଯେକୌଣସି ସମୟରେ ଓହରି ଯାଆନ୍ତି, କାରଣ ଏମାନଙ୍କଠାରେ ଈର୍ଷା, ଦ୍ୱେଷ ଏବଂ ଅନ୍ୟମାନଙ୍କ ସହ ପ୍ରତିଯୋଗିତାର ଭାବନା ରହିଥାଏ। ମହତ୍ତ୍ୱପୂର୍ଣ୍ଣ ଏହା ନୁହେଁ କି କୌଣସି ବ୍ୟକ୍ତି କେତେ ଦିନ ବଞ୍ଚିବ, ମହତ୍ତ୍ୱପୂର୍ଣ୍ଣ ଏହା ଯେ ତାଙ୍କର ଜୀବନ କେତେ ସାର୍ଥକ ଏବଂ ଉଦ୍ଦେଶ୍ୟପୂର୍ଣ୍ଣ ଅଟେ। ହସିବା, ହସାଇବା, ପ୍ରସ୍ଫୁଟିତ ହେବା, ହାଲୁକା ଫୁଲୁକା ଜୀବନ ବଞ୍ଚିବା ସମସ୍ତଙ୍କ ପାଇଁ ସମ୍ଭବ ହୋଇପାରିବ, ଯଦି ନିଜ ମନକୁ ଦୂରଦର୍ଶିତାର ଆଧାରରେ ପୁନଃ ନିର୍ମାଣ କରିବା ପାଇଁ ଅଭିନବ ସାହସ ସଂଗ୍ରହ କରିବା ସମ୍ଭବ ହୁଏ। ଯାହା ମିଳିଛି ତାହା ପାଇଁ ଖୁସି ମନାଇବା, ସନ୍ତୁଷ୍ଟ ହେବା ଏବଂ ଗର୍ବ କରିବା ଠିକ୍ ହେବ। ତାହାର ସର୍ବୋତ୍ତମ ଉପଯୋଗ କରିବାର ଯୋଜନା କରିବା ଉଚିତ ଏବଂ ଏହା ସହିତ ଅଧିକ ହାସଲ କରିବା ପାଇଁ ଉତ୍ସାହପୂର୍ବକ ପ୍ରୟାସ କରାଯିବା ଉଚିତ। ଆଧ୍ୟାତ୍ମରେ ଧନ ନୁହେଁ, ବରଂ ମାନସିକ ବର୍ଚସ୍ୱ, ଆତ୍ମଶକ୍ତି, ଆତ୍ମସନ୍ତୋଷ ଏବଂ ବାସ୍ତବିକ ଆନନ୍ଦ ମିଳେ, ଯାହା ଧନଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ମୂଳତଃ ମଣିଷ ଅପରାଧୀ, ଅବିଶ୍ୱାସୀ, ଅସହଯୋଗୀ ଏବଂ ଅସମ୍ବେଦନଶୀଳ ନୁହେଁ। ଅପରପକ୍ଷେ ଦେଖିବାକୁ ଗଲେ ମାନବ ପ୍ରକୃତି ସମ୍ବେଦନଶୀଳତା, ସହଯୋଗ ଏବଂ ସ୍ନେହ ମମତାରେ ପରିପୂର୍ଣ୍ଣ ଅଟେ। ପୁସ୍ତକରୁ କିଛି ବିନ୍ଦୁ। ଆକାଂକ୍ଷାକୁ ବିକୃତ ହେବାକୁ ଦିଅନ୍ତୁ ନାହିଁ। ନିଜର ମନୋବଳକୁ ହ୍ରାସ କରନ୍ତୁ ନାହିଁ। ମସ୍ତିଷ୍କକୁ ମୁକ୍ତ ଭାବରେ ବୁଲିବାକୁ ଦିଅନ୍ତୁ ନାହିଁ। ଭୋଗବାଦୀ ଚିନ୍ତାଧାରାକୁ ଓଲଟାଇବାକୁ ପଡ଼ିବ। ଦୂରଦର୍ଶିତା କେବେ ବି ଛାଡ଼ନ୍ତୁ ନାହିଁ। କଦାପି ନିଜର ସ୍ୱତଃ ପ୍ରବୃତ୍ତି ହରାନ୍ତୁ ନାହିଁ। ଛୋଟ କଥାଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ। ଲେଖକ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଓ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ୩୨୦୦ରୁ ଅଧିକ ପୁସ୍ତକର ରଚନା କରିଛନ୍ତି। ଧନ୍ୟବାଦ।